ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ ମାନେ, ଗୋଟେ କଥାରେ ଅଛି, ମଣିଷଟା ଆଦତ ପଡ଼ିଯାଏ ସେତେବେଳେ ସେ ସବୁ କିଛି ଭୁଲି ଯାଇଥାଏ। ଏଇ ଯେମିତି ଦେଖନ୍ତୁ, ଆପଣଙ୍କ ପାଖରେ ମୋବାଇଲଟିଏ ଅଛି ମାନେ ଆପଣଙ୍କ ପାଖରେ ସବୁ କିଛି ଅଛି। ଏଇ ମୋବାଇଲ ପାଇଁ ବଡ଼ ନାଟ ହେଇଗଲା, ହୁତୁ ହୁତୁ ହେଇ ଜଳୁଛି ବର୍ତ୍ତମାନ ନେପାଳ। ଆଉ ନେପାଳ ରାଜଧାନୀ କାଠମାଣ୍ଡୁ, ସିଏ ବି ହୁତୁ ହୁତୁ ହେଇ ଜଳୁଛି। ଦର୍ଶକ ବନ୍ଧୁ, 27ଟି ଆପ୍କୁ ବ୍ୟାନ୍ କଲା ନେପାଳ ସରକାର। ଆଉ ଯୋଉଥିପାଇଁ କି ସେଠି ଯୋଉ ଯୁବ ଛାତ୍ର ପିଢ଼ି ସମାଜ ସବୁ ଅଛନ୍ତି, ଆଉ ସେଇମାନେ ଉତ୍କ୍ଷିପ୍ତ ହେଲେ। ସେଠି ଟିକଟକ୍ ବ୍ୟାନ୍ ହେଲା, ସେଠି ହ୍ୱାଟ୍ସଆପ୍ ବ୍ୟାନ୍ ହେଲା, ସେଠି ୟୁଟ୍ୟୁବ୍ ବ୍ୟାନ୍, ସବୁ ବହୁତ ଜିନିଷ ବ୍ୟାନ୍ ହେଲା। ଆଉ ଯୋଉଥିପାଇଁ କି ଆଉ ଯୁବପିଢ଼ି ମାନେ ବର୍ତ୍ତମାନ ସେ ମୋବାଇଲ ଜମାନା, ନେଟୱାର୍କ ଜମାନା। ଆଉ ସେଇଠି ସବୁଠୁ ବଡ଼ କଥା ହଉଛି, 90% ପିଲା ମୋବାଇଲ ଉପରେ ନିର୍ଭର କରିଥାନ୍ତି, ନେଟୱାର୍କ ଉପରେ ନିର୍ଭର କରିଥାନ୍ତି। ଆଜି ଯୋଉ ନେପାଳ ଦେଶ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ହୁତୁ ଦେଇ ଜଳୁଛି। ଦର୍ଶକ ବନ୍ଧୁ, ଏ ନେପାଳର ପୂର୍ବତନ ଏମପିର ସ୍ତ୍ରୀକୁ ପୋଡ଼ିକି ଜାଳିଦେଲେ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ, ପ୍ରତିରକ୍ଷା ମନ୍ତ୍ରୀ ଇସ୍ତଫା ଦେଲେ, ରାଷ୍ଟ୍ରପତି ଇସ୍ତଫା ଦେଲେ, କିନ୍ତୁ ତଥାପି ଲକ୍ଷାଧିକ ଛାତ୍ର ଯେଉଁମାନେ କି ଉତ୍କ୍ଷିପ୍ତ ହେଇ ସେମାନେ ବର୍ତ୍ତମାନ ସବୁ ଜାଗାରେ ନିଆଁ ଜଳେଇ ଦେଇଛନ୍ତି। ଆଉ ଏମିତି ଭାବରେ ନିଆଁ ଜଳୁଛି, ତାକୁ ପୁଲିସ ବି ନାକେଦମ ହେଇଗଲାଣି। ଏଇଥିପାଇଁ ହେଇଗଲାଣି ଯେ କି ତାକୁ ସେ କଣ୍ଟ୍ରୋଲ କରିପାରୁ ନାହିଁ। ପ୍ରମୁଖ କଥା କ'ଣ ଥିଲା? ସେମାନେ ପୂର୍ବ ସରକାର, ସେ ସରକାର ଏତେ ଅତ୍ୟାଚାର କରୁଥିଲା, ଏତେ ମନମାନି କରୁଥିଲା, ଯାହାଫଳରେ କି ପିଲାମାନେ ବହୁତ ଅତିଷ୍ଠ ହେଇଗଲେ। ଆଉ ଏ ଅତିଷ୍ଠତାର ଭୟାବହ ରୂପ ବର୍ତ୍ତମାନ ଦେଖିବାକୁ ପଡ଼ିଲା ନେପାଳ। ଆଉ ସବୁଠୁ ବଡ଼ କଥା ହଉଛି, ଏ ନେପାଳରେ ଏ ଯୋଉ ବର୍ତ୍ତମାନ ଭୟାବହ ସ୍ଥିତିରେ ସୁଧରିବ କି ନାହିଁ, ସରକାର ବିଫଳ। ବହୁତ ଫାୟାରିଂ କରି ଶହ ଶହ ଲୋକ ମରିଗଲେଣି ଏବଂ ପାଣି ବୁହା, ଲୁହ ବୁହା ଗ୍ୟାସ ଲୋକମାନଙ୍କୁ ଘୋଡ଼ିବା ପାଇଁକି ପୋଲିସ ତରଫରୁ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ତଥାପି କମିବାର ନାହିଁ। ପ୍ରମୁଖ ଘଟଣା ହେଉଛି ଏଇ ସୋସିଆଲ ମିଡିଆଟା ବନ୍ଦ ହେଲା। ଆଉ ସେ ସୋସିଆଲ ମିଡିଆ ବନ୍ଦ ପାଇଁକି ଏ ସବୁ ନାଟକବାଜି ଆରମ୍ଭ। ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଯୁବପିଢ଼ିର ଜମାନା। ଆପଣ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ଲୋକ ସକାଳୁ ଉଠିଲେ ସେ ମୋବାଇଲ ଟିକେ ଧରିଥାଏ, ଆଉ ସେ ମୋବାଇଲ ହିଁ ମୁହଁ ଧୋଇଥାଏ। ଫାଷ୍ଟ ଦେଖେ ଫେସବୁକ୍, ତାପରେ ହ୍ୱାଟ୍ସଆପରେ ଚାଟିଂ କରିବା, ଏ ସାରି ଜିନିଷ ଇଏ ଗୋଟେ ଆଜ୍ଞା ବ୍ୟାଧି, ଆଡିକ୍ଟେଡ। ଆଉ ୱାନ୍ସ ମୋବାଇଲ ସାଙ୍ଗରେ ଆଡିକ୍ଟେଡ ହେଇଗଲେ ସେ ଲୋକ କେବେ କିଛି ଭୁଲିପାରେ ନାହିଁ। ଠିକ ସେମିତି ଏ ଘଟଣା ଘଟିଲା। କେବଳ ଏ ସୋସିଆଲ ମିଡିଆକୁ ବନ୍ଦ କରିବା ପାଇଁକା ଏସବୁ ଏତେ ଭୟାବହ ଘଟଣା ଘଟିଲା ନେପାଳ। ଏଠି କୁହାଯାଇପାରେ, ଏ ଯୋଉ ସରକାର ଥିଲା ମନମାନି ସରକାର, ଇଏ ବହୁତ କିଛି ହଇରାଣ ହେଇଛି। ଲୋକମାନେ ଏ ସରକାର ଦ୍ୱାରା ବହୁତ ହଇରାଣ ହେଇଛନ୍ତି, ଲୋକମାନଙ୍କର ବହୁତ କିଛି ଦୁର୍ନୀତି ହେଇଛି। ଏସବୁ ପ୍ରତିରୋଧ କରି ଲକ୍ଷ ଲକ୍ଷ ଛାତ୍ର ବର୍ତ୍ତମାନ ପାର୍ଲାମେଣ୍ଟକୁ ନିଆଁ ଲଗେଇଲେଣି, ବହୁତ ଜାଗାରେ ଧ୍ୱଂସ ବିଧ୍ୱଂସ। ଆଉ ଏପରି ଭୟାବହ ପରିସ୍ଥିତିରେ ବର୍ତ୍ତମାନ କିଛି କୁହାଯାଇ ନପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ କଥାକୁ ଆମେ ଚିନ୍ତା କଲେ ଯେ ଭାବନାର ବାହାରେ, କଳ୍ପନାର ବାହାରେ, ଗୋଟେ ସରକାରକୁ ଲକ୍ଷାଧିକ ଛାତ୍ର ଆଉ ଯୁବପିଢ଼ି ଏମାନେ ହଟେଇ ଦେଲେ। ବର୍ତ୍ତମାନ ବଡ଼ ସମସ୍ୟା ହେଉଛି, ହବ କିଏ ପ୍ରଧାନମନ୍ତ୍ରୀ ନେପାଳ? ନେପାଳରେ ପ୍ରଧାନମନ୍ତ୍ରୀ କିଏ ହେବେ ଆଉ କାହାଙ୍କ ନେତୃତ୍ୱରେ ଏ ପିଲାମାନେ ଏତେ ଉତ୍ସାହ ଉଦ୍ଗୀରଣ ଦେଖେଇଛନ୍ତି? ସରକାର ତ ବହୁତ ଅବହେଳା କରିଛନ୍ତି, ତାହା ନିଶ୍ଚିତ ଭାବରେ କୁହାଯାଇପାରେ। ନେପାଳ ସରକାର ଏମିତି କିଛି ଘୋଟାଲା କରିଛନ୍ତି, ତା ମଧ୍ୟ ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି। ଏସବୁ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ନେପାଳର ଅବସ୍ଥା ବହୁତ ଭଲ। କିନ୍ତୁ ତାକୁ ତୁଳନା କଲେ ନେପାଳ ଲୋକେ କହୁଛନ୍ତି ଭାରତର ସମ୍ବିଧାନ, ଭାରତର ନୀତି ନିୟମ ବହୁତ ସୁନ୍ଦର, ବହୁତ ବଢ଼ିଆ। କିନ୍ତୁ ପରୋକ୍ଷରେ ନେପାଳର କିଛି ଲୋକ ବି କହୁଛନ୍ତି ଯେ ଭାରତକୁ ସେମାନେ ପସନ୍ଦ କରନ୍ତି ନାହିଁ। ସିଏ ତ ପରବର୍ତ୍ତୀର କଥା, କିଏ ରଜା ହେବେ, କିଏ ମନ୍ତ୍ରୀ ହେବେ, କିଏ ପ୍ରଧାନମନ୍ତ୍ରୀ ହେବେ, ସେ ତ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ଏ ଯୋଉ ଭୟାବହ ଦୃଶ୍ୟ, ଇଏ ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ କୋପା ଭୟ ସୃଷ୍ଟି କରୁଛି। ଲୋକମାନେ ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳରେ ଛାଡ଼ି ପଳଉଛନ୍ତି। ଏଇ ଦେଖନ୍ତୁ କେମିତି ଭୟାବହ ଦୃଶ୍ୟ। କଥା ହଉଛି ଦର୍ଶକ ବନ୍ଧୁ, ଏସବୁର କାରଣ ହିଁ ଥିଲା ଏଇ ଆଜ୍ଞା।
ସେଠିକାର ଜନମାନସ, ଯୁବପିଢ଼ିମାନେ ଅତିଷ୍ଠ ହେଇଥିଲେ ସରକାର ପ୍ରତି। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସରକାରଙ୍କର ମନମାନି ଆଉ ବହୁତ କିଛି ଦୁର୍ନୀତି, ଭ୍ରଷ୍ଟାଚାର କରିଛି ସରକାର। ଆଉ ଗୋଟିଏ ପଏଣ୍ଟର କଥା ହେଲା, ମୁଖ୍ୟ ସ୍ରୋତକୁ ଆସିବା। ଏଇ ମୁଖ୍ୟ ସ୍ରୋତରେ ସାମିଲ ହେଲେ ଯୁବପିଢ଼ି, ଯେହେତୁ 27ଟି ସୋସିଆଲ ମିଡ଼ିଆକୁ ନେପାଳ ସରକାର ନିଷିଦ୍ଧ କଲେ ବା ବ୍ୟାନ୍। ଦର୍ଶକ ବନ୍ଧୁ, ଏଠି କହିବା କଥା ଯେ ଯେଉଁମାନେ ବି କରିଛନ୍ତି ସେମାନଙ୍କ ସପକ୍ଷରେ ଯାଉନି କି ବିପକ୍ଷରେ ଯାଉନି, ଯେ ସେମାନେ କେତେ ଦୂର ଠିକ କରିଛନ୍ତି ଆଉ କେତେ ଦୂର ଭୁଲ ହେଇଛି, ସେଟା ତ ବିଚାର ବିମର୍ଶ ହବ, ସେ କଥା ଅଲଗା କଥା। କିନ୍ତୁ ଇଏ ଯେଉଁ କ୍ଷତି ଭୟାବହ ହେଲା, ଇଏ ଯେଉଁ ଏତେ ବଡ଼ ହିଂସା, ଜଘନ୍ୟ ହିଂସା ଘଟିଲା ନେପାଳରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ କରି ରଖୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।